ପିଲାମାନେ, ଆଜି ଆମେ ବିଭିନ୍ନ ଆକୃତି ଗୁଡ଼ିକୁ ନେଇ କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର କରିବା। ତାହେଲେ ଦେଖ ପିଲାଏ, ପ୍ରଶ୍ନ ଗୁଡ଼ିକ ହେଲା, କେଉଁ ଆକୃତିରେ ବଙ୍କା ଗାର ଅଛି ତା ଉପରେ ପାସ୍ ଚିହ୍ନ ଦିଅ। ତାହେଲେ ଆମେ ବଙ୍କା ଗାର ଥିବା ଆକୃତି ଗୁଡ଼ିକୁ ଦେଖ, 1, 2, 3, 4, 5, 6, 6ଟି ବଙ୍କା ଗାରରେ ଆମେ ପାସ୍ ଚିହ୍ନ ଦେଲା। ତାପରେ ଦେଖ, ଯେଉଁ ଆକୃତି ଗୁଡ଼ିକ ସିଧା ଗାରରେ ତିଆରି ସେଥିରେ ଫେଲ୍ ଚିହ୍ନ ଦିଅ। ସିଧା ଗାର, ତାକୁ ଆମେ ଫେଲ୍ ଚିହ୍ନ ଦେବା। ହେଲା, ଫେଲ୍ ଚିହ୍ନ, ଫେଲ୍ ଚିହ୍ନ, ଫେଲ୍ ଚିହ୍ନ ଦେଇଦେବା। ହେଲା ପିଲାଏ। ତାପରେ ଦେଖ, କେତୋଟି ଆକୃତି ତିନୋଟି ସିଧା ଗାର ଅଛି? ତିନୋଟି ସିଧା ଗାର, 1, 2, 3। ତାହେଲେ ଏଥିରେ ଆମେ 3 ଲେଖିବା। 3 ଲେଖିବା। ହେଲା। ତାପରେ ଦେଖ, କେତୋଟି ଆକୃତି ଚାରିଟି ସିଧା ଗାରରେ ତିଆରି? ଚାରିଟି ସିଧା ଗାର, 1, 2, 3, 4, 5, 6, 7। ତାହେଲେ ଏଠି ଆମେ 7 ଲେଖିବା। ହେଲା ପିଲାଏ।